ଯୁଦ୍ଧ ଭିତରେ ମୋଦିଙ୍କୁ ଟ୍ରମ୍ପଙ୍କ ଫୋନ୍ କଲ୍। 40 ମିନିଟ୍ ଧରି ଚାଲିଲା ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଶାନ୍ତି ପ୍ରତିଷ୍ଠା ପାଇଁ ମୋଦିଙ୍କ ସହିତ ପରାମର୍ଶ କଲେ ଟ୍ରମ୍ପ। ପଶ୍ଚିମ ଏସିଆର ସ୍ଥିତି ନେଇ ଆଲୋଚନା କଲେ ଦୁଇ ନେତା। ହରମୁଜକୁ ନେଇ ଆଲୋଚନା ହୋଇଛି କହିଲେ ମୋଦି। ହରମୁଜ ଖୋଲିବା ଏବଂ ସୁରକ୍ଷା ନେଇ ଆଲୋଚନା କରାଯାଇଥିଲା। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଉଭୟ ନେତାଙ୍କର ବିଚାର ବିମର୍ଶ ଚାଲିଲା। ଦ୍ୱିପାକ୍ଷିକ ସମ୍ବନ୍ଧ ନେଇ ଆଲୋଚନା କଲେ ଟ୍ରମ୍ପ ଏବଂ ମୋଦି। ମୋଦିଙ୍କୁ ମୋର ବନ୍ଧୁ କହି ସମ୍ବୋଧନ କଲେ ଟ୍ରମ୍ପ। ଟ୍ରମ୍ପ କହିଲେ, ଆମେ ସମସ୍ତେ ଆପଣଙ୍କୁ ଭଲ ପାଉ। ମୋଦି ଟ୍ରମ୍ପଙ୍କ ଆଲୋଚନାକୁ ନେଇ କୂଟନୈତିକ ସ୍ତରରେ ଏବେ ହଲଚଲ। ଇରାନ ଉପରେ ଆମେରିକାର ନୂଆ ବ୍ଲକେଡ୍ ମଧ୍ୟରେ ବାର୍ତ୍ତାଳାପକୁ ନେଇକି ଚର୍ଚ୍ଚା ଜୋର ଧରିଛି। ମୋଦିଙ୍କୁ ଟ୍ରମ୍ପଙ୍କ ଫୋନ୍, 40 ମିନିଟର ଆଲୋଚନା। ଆଉ ଏଇ 40 ମିନିଟର ଆଲୋଚନାରେ ଯେତେବେଳେ ଆଲୋଚନା ହୋଇଛି, ତେଣୁ ଶାନ୍ତି ପ୍ରକ୍ରିୟାରେ ଭାରତର ଭୂମିକା ରହୁ, ଯଦିଓ ଏକଥା ଆମେରିକା ଚାହୁଁଛି, କିନ୍ତୁ ଏଥିରେ କି ପ୍ରକାର ପଦକ୍ଷେପ ଗ୍ରହଣ କରିବ ଭାରତ? ହରମୁଜ ପ୍ରଣାଳୀ ଗୋଟିଏ ଚିନ୍ତା ମଧ୍ୟ ପାଲଟିଛି। ଭାରତର ମଧ୍ୟ ଅନେକ ଜାହାଜ ସେଠାରେ ଅଟକି ରହିଛି। ଦ୍ୱିପାକ୍ଷିକ ସହଯୋଗ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା ହୋଇଥିବା କୁହାଯାଉଛି। ଆଉ ଶାନ୍ତି ପାଇଁ ଏ ରଣନୀତି କ'ଣ ରହିବା ଦରକାର, ତା ଉପରେ ମଧ୍ୟ ଆଲୋଚନା ହୋଇଥିବା କୁହାଯାଉଛି। ଆମେ ଆଲୋଚନା କରୁଛନ୍ତି, ଆମ ସହିତ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଏ 40 ମିନିଟର ଆଲୋଚନା ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଡୋନାଲ୍ଡ ଟ୍ରମ୍ପଙ୍କର, ଏ ଆଲୋଚନାରେ ବହୁତ ଗୁଡ଼ିଏ କଥା ଆଲୋଚନା କରାଯାଇଛି। ମଧ୍ୟପ୍ରାଚ୍ୟର ସ୍ଥିତିକୁ ନେଇକରି ଭାରତର ପ୍ରମୁଖ ଯେଉଁ ବର୍ତ୍ତମାନ ଆଶଙ୍କା ରହୁଛି, ଆଗକୁ ସ୍ଥିତି ହୁଏତ ବିଗିଡ଼ିପାରେ ଯଦି ଏ ଆଲୋଚନା ପୁଣି ଥରେ ବିଫଳ ହେଉଛି। ତେଣୁ ଇଏ ଆଲୋଚନାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଭାରତ ଆଉ ମାନେ ଏଇଟା ମୁଁ କହିବି, ଭାରତର ମ୍ୟାଚ୍ୟୁର ଡିପ୍ଲୋମାସିର ପୁଣି ଆଉ ଗୋଟେ ଏଇଟା ଗୋଟେ ବହୁତ ବଡ଼ ପରାକାଷ୍ଠା ଆଉ ନିଦର୍ଶନ ଯେ ଯୁଦ୍ଧର ଏଇଭଳି ଏକ ନିର୍ଣ୍ଣାୟାତ୍ମକ ମୋଡ଼ରେ ବର୍ତ୍ତମାନ ଟ୍ରମ୍ପ ଏବଂ ମୋଦିଜୀଙ୍କ ଭିତରେ କଥାବାର୍ତ୍ତା ହେଇଛି। ଆମେ ଦେଖିଛେ ଦୀର୍ଘ ଦେଢ଼ ବର୍ଷ ଧରି ମାନେ ହୁଏତ ଆମେରିକା ପାକିସ୍ତାନ ସହିତ ଟିକେ ନିଜକୁ କ୍ଲୋଜ କରିଛି ସତ, କିନ୍ତୁ ମୋଦି କେତେବେଳେ ହେଲେ ଟ୍ରମ୍ପ କହିନାହାନ୍ତି ଯେ Modi is not my best friend. In fact, my best friend ଆରମ୍ଭ କରିକିରି ୱାନ୍ ଆମଙ୍ଗ the best ଏବଂ ଯଥେଷ୍ଟ ଅନେକ ବିଶେଷଣରେ ତାଙ୍କୁ ଆଭୂଷିତ କରିଛନ୍ତି। ତେଣୁ ମୋର କହିବା କଥା, ଉଭୟଙ୍କ ଭିତରେ ପର୍ସନାଲ କେମିଷ୍ଟ୍ରି ଯଥେଷ୍ଟ ଭଲ ରହିଛି। ଆଉ ଏଇ ଯୋଉ ପରିପ୍ରେକ୍ଷୀରେ ବିଜୟଲକ୍ଷ୍ମୀ ଯୋଉ କଥାବାର୍ତ୍ତା ହେଇଛି, ମୁଁ ନିଶ୍ଚିତ ଭାବରେ ଯଦିଓ ୟାର କଣ୍ଟେଣ୍ଟ ନ୍ୟାଚୁରାଲି ଦୁଇ ରାଷ୍ଟ୍ରମୁଖ୍ୟ ଭିତରେ କଥାବାର୍ତ୍ତାକୁ କଣ୍ଟେଣ୍ଟକୁ ସାର୍ବଜନୀନ କରାଯାଏ ନାହିଁ ବା ପରବର୍ତ୍ତୀ କାଳରେ ଯଦି ସେମାନେ ହୁଏ କେବଳ ପ୍ରେସ୍ ମିଟ୍ ଜରିଆରେ ସେମାନେ କେବଳ ଆଭାସ ଦେଇଥାନ୍ତି ଯେ କ'ଣ ତାଙ୍କ ଭିତରେ କଥାବାର୍ତ୍ତା ହେଲା। କିନ୍ତୁ ଏଥିରୁ ସ୍ପଷ୍ଟ ଅନୁମାନ କରାଯାଇ ପାରୁଛି ଯେ ପ୍ରଥମ କଥା ହେଲା
ଯାହା ପୋଷ୍ଟ କରିଛନ୍ତି ପ୍ରଧାନମନ୍ତ୍ରୀ, ଆମେ ସେଇଥିରୁ ହିଁ ସୂଚନା ପାଉଛନ୍ତି।
ତେଣୁ ତେବେ ମୁଖ୍ୟ ଜିନିଷ ହେଲା, ଏଥିରେ ଭାରତ ତା ପକ୍ଷରୁ ଆଭିମୁଖ୍ୟ ନିଶ୍ଚିତ ଭାବରେ ସ୍ପଷ୍ଟ କରିଥିବ ଯେ ଆମେ କାହିଁକି ଏଠି ନ୍ୟୁଟ୍ରାଲ ରହିବାକୁ ଚାହୁଁଛୁ ଏବଂ ଆମର ଇରାନ ସହିତ ସମ୍ପର୍କ କୋଉ ଭଳିଆ ଏବଂ ଇସ୍ରାଏଲ ସହିତ ସମ୍ପର୍କ କୋଉ ଭଳିଆ। ତେଣୁ ଏଇଟା ଭାରତ ତରଫରୁ ପ୍ରଥମ ଭାବରେ କ୍ଲାରିଟି ଦିଆଯାଇଥିବ। ଦ୍ୱିତୀୟ ଜିନିଷ, ଏଠି ମଧ୍ୟସ୍ଥତା କରିବାକୁ ମଧ୍ୟ ହୁଏତ ମୁଁ I will not be surprised ଯଦି ଭାରତକୁ ମଧ୍ୟ ଟ୍ରମ୍ପଙ୍କ ତରଫରୁ କୁହାଯାଇଥାଏ, "Why don't you volunteer to negotiate or to act as a mediator?" ମାନେ ଭାରତକୁ ମେଡିଏଟର ପାଇଁ ମୁଁ ଆଶ୍ଚର୍ଯ୍ୟ ହେବିନି, ଯଦିଓ ମୋ ପାଖରେ ସେ ଖବର ନାହିଁ। ବିଭିନ୍ନ ଇନଫର୍ମାଲ ଚ୍ୟାନେଲରୁ ମଧ୍ୟ ଇଏ କୁହାଯାଉଛି ଯେ ଟ୍ରମ୍ପଙ୍କର ଇଚ୍ଛା ଯେ ଭାରତକୁ ମଧ୍ୟ ମେଡିଏସନର ଦାୟିତ୍ୱ ଦିଆହେଇଥିଲେ ହୁଏତ ଭଲ ହେଇଥାନ୍ତା। କିନ୍ତୁ ଏଇଠି ମୁଁ କ୍ଲିୟରଲି କହି ରଖେ, ଭାରତ ଏଥିରେ ଉଭୟଙ୍କର ଆମର considering our delicate relationship with Iran and Israel ଏବଂ ଆମେରିକା, ଭାରତ ଏଠି ମଧ୍ୟସ୍ଥତା କରିବାକୁ ଚାହୁଁନି। କାରଣ ଏଠି ମଧ୍ୟସ୍ଥତାରେ ଅନେକ ପ୍ରକାର କ୍ଷତି ରହିଛି, ଯୋଉଟାକି ପାକିସ୍ତାନ ଭଳିଆ ଗୋଟେ ମୂର୍ଖ ଦେଶ ହିଁ କେବଳ ଭଲ୍ୟୁଣ୍ଟିୟର କରିପାରେ। କାରଣ ପାକିସ୍ତାନର କିଛି ଭୂମିକା ଆକ୍ଚୁଆଲି କିଛି ନାହିଁ। କେବଳ ସେରିନା ହୋଟେଲ ଏବଂ ସେଇ ଯୋଉ ଟେବୁଲ ଏବଂ ସେଇ ସରାଉଣ୍ଡିଂ ଦେବା ଛଡ଼ା ପାକିସ୍ତାନର ଅନ୍ୟ କିଛି ରୋଲ ନାହିଁ। ତେବେ ଭାରତ ଏଠି ତାର ଆଭିମୁଖ୍ୟ ମଧ୍ୟ ସ୍ପଷ୍ଟ କରିଦେଇଛି। ଆଉ ଦ୍ୱିତୀୟ ଜିନିଷ ହେଲା, ବର୍ତ୍ତମାନ ଭାରତର ଯୋଉ ଏନର୍ଜି କ୍ରାଇସିସ୍ ହେଇଛି ବା ଭାରତର ଯୋଉ ଏନର୍ଜି ରିକ୍ୱାରମେଣ୍ଟ ଅଛି, ବର୍ତ୍ତମାନ ସେଇଟା ଭାରତ କୋଉ ଭଳି ଭାବରେ ବା କୋଉ ଦେଶଠୁ ଆଣିବ, ତା ନେଇକରି ମଧ୍ୟ ଗୋଟେ ବଡ଼ ଧରଣର ଡିସ୍କସନ ହେଇଥିବ ଭାରତ ଆଉ ଆମେରିକା ଭିତରେ। ତେଣୁ ମଧ୍ୟସ୍ଥତା କରିବା ଏବଂ ବର୍ତ୍ତମାନ ଯୁଦ୍ଧର ସ୍ଥିତି କ'ଣ ଅଛି, ଉଭୟ କୋଉ ପ୍ରକାର ଆଭିମୁଖ୍ୟ ନିଅନ୍ତୁ, କ'ଣ ଭାରତ ଚାହେଁ ଏବଂ ତୃତୀୟ ଭାରତର ଏନର୍ଜି ରିକ୍ୱାରମେଣ୍ଟ ପାଇଁ ଆମେ କୋଉଠାରୁ କୋଉଠାରୁ ତେଲ ବର୍ତ୍ତମାନ ଆଣିପାରିବା ଏବଂ ସେ ଦିଗରେ ଆମେରିକା ଠାରୁ କୋଉ ପ୍ରକାର ସହଯୋଗ ବା କୋଉ ପ୍ରକାର ଆଭିମୁଖ୍ୟ ଆମେ ପାଇବା, ସେଇଟା ଆମର ଡିସ୍କସନର ସେଣ୍ଟ୍ରାଲ ପଏଣ୍ଟ ହେଇଥିବ। ଅର୍ଥାତ୍ ଆମ ଭାରତର ଏଇ ଯୁଦ୍ଧରେ ମାନେ କ'ଣ ଭୂମିକା ରହିବା ଉଚିତ ବା କ'ଣ ଭୂମିକା ରହିଥିଲା, ଆମେ କାହିଁକି ଇସ୍ରାଏଲକୁ ସମର୍ଥନ କରୁଛୁ ଏବଂ ଇରାନକୁ ମଧ୍ୟ ସମର୍ଥନ କରୁଛୁ ଏବଂ ଆମେରିକାକୁ ଯୁଦ୍ଧରୁ କ୍ଷାନ୍ତ ରହିବାକୁ ପରାମର୍ଶ ଦଉଛୁ, ଏଇ ଆଭିମୁଖ୍ୟ ବୁଝେଇବା। ଏବଂ last but not the least, ସବୁଠୁ ଇମ୍ପୋର୍ଟାଣ୍ଟ, ଭାରତ ଭଳିଆ ଦେଶ ଯୋଉଠିକି ତେଲର ଦର ଆମ ଭାରତର ଅର୍ଥନୀତି ଉପରେ ବହୁତ ବଡ଼ ଧରଣର ପ୍ରଭାବ ପକେଇ ପାରେ।
ନିଶ୍ଚିତ ଭାବରେ ପ୍ରଭାବ ପକେଇପାରେ। ଯେହେତୁ ଗୋଟେ ଏସିଆରେ ଏମିତି ପରିସ୍ଥିତି ରହିଛି ଆଉ ତାକୁ ନେଇକି ଆଲୋଚନା କରାଯାଇଛି, ବିଶେଷ ଭାବରେ ହରମୁଜ ପ୍ରଣାଳୀକୁ ଖୋଲା ଏବଂ ସୁରକ୍ଷିତ ରଖିବାର ଗୁରୁତ୍ୱ ଉପରେ ଆଲୋଚନା କରାଯାଇଥିବା କୁହାଯାଉଛି। କିନ୍ତୁ ଡୋନାଲ୍ଡ ଟ୍ରମ୍ପଙ୍କର ପ୍ରଥମ କଲ୍ ଯାହା ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଖକୁ ଆସିଥିଲା, ତେଣୁ ପ୍ରଧାନମନ୍ତ୍ରୀ ମଧ୍ୟ କହୁଛନ୍ତି ଯେ ଡୋନାଲ୍ଡ ଟ୍ରମ୍ପଙ୍କ ପାଖରୁ ସେ ପ୍ରଥମ କଲ୍ଟି ପାଇଲେ ଆଉ ଯେତେବେଳେ କଥା ହେଲେ ବିସ୍ତୃତ ଭାବରେ ତାଙ୍କର ମଧ୍ୟପ୍ରାଚ୍ୟ ସ୍ଥିତିକୁ ନେଇକି ଆଲୋଚନା ହୋଇଥିଲା। କ'ଣ ପ୍ରକୃତରେ ଚାହୁଁଛନ୍ତି ଏଠି ଡୋନାଲ୍ଡ ଟ୍ରମ୍ପ ଯେ ଭାରତର ଆଭିମୁଖ୍ୟ କ'ଣ ରହୁ, ଭାରତ କ'ଣ ପଦକ୍ଷେପ ନେଉ ଆଗାମୀ ସମୟ?
ଦେଖନ୍ତୁ, ଭାରତର ବର୍ତ୍ତମାନ ବିଶ୍ୱରେ ଯାହା ସ୍ଥିତି, ପର୍ଟିକୁଲାରଲି ଫାଇନାନ୍ସିଆଲି, ଏବଂ ଭାରତ ଯେତେ ବଡ଼ ମାର୍କେଟ ସବୁ ତେଲ ପାଇଁ ହଉ ବା ଅନ୍ୟ କମୋଡିଟି ପାଇଁ ହଉ, ତେଣୁ ଭାରତକୁ କୌଣସି ଦେଶ ନେଗ୍ଲେକ୍ଟ ମଧ୍ୟ କରିପାରିବନି। ଆଉ ଆମେ ମଧ୍ୟ ଜାଣିଛେ, ଭାରତ ଯଦି ତେଲ, ବର୍ତ୍ତମାନ ଦେଖନ୍ତୁ, ଏଇ ତୈଳ କ୍ରାଇସିସ୍, ପୃଥିବୀର ସବୁଠୁ ବଡ଼ ବାୟର କିଏ ନା ଭାରତ ଏବଂ ଚାଇନା। ତେଣୁ ଏଭଳି କ୍ଷେତ୍ରରେ ଭାରତ ଯୋଉ ଦେଶରୁ ତେଲ କିଣିବ, ତା ପାଇଁ ଭାରତ ଗୋଟେ ଲୁକ୍ରେଟିଭ କ୍ରେତା। ଅର୍ଥାତ୍ ଆମେରିକା ବର୍ତ୍ତମାନ ଦେଖନ୍ତୁ, ଭାବି ନିଅନ୍ତୁ ଯେ ଏଇ ଯୁଦ୍ଧରେ ବର୍ତ୍ତମାନ ଆଉ ଦୀର୍ଘ ଦିନ ଯୁଦ୍ଧ ଚାଲିବ ଏବଂ ଇରାନ ମଧ୍ୟପ୍ରାଚ୍ୟରୁ ତେଲ ଆସିବା ବନ୍ଦ ହେଇଯିବ, କିନ୍ତୁ ଭାରତର ଡିମାଣ୍ଡ ଯୋଉ ରହିଛି, ଭାରତ ତେଲ ବର୍ତ୍ତମାନ କିଣିବ କାହାଠୁ? ଭାରତ ବର୍ତ୍ତମାନ ତେଲ କିଣିବ ଭେନେଜୁଏଲାରୁ, ରଷିଆ ଏବଂ ଆମେରିକାରୁ। ତେଣୁ ଇନ୍ ଅଦର ୱାର୍ଡସ୍, ଭାରତ ବର୍ତ୍ତମାନ ଆମେରିକାର ଗୋଟେ ବଡ଼ ଗ୍ରାହକ। ତେଣୁ କୌଣସି ଦେଶ ତା ନିଜ ଗ୍ରାହକକୁ କେବେ ହେଲେ ଅସନ୍ତୁଷ୍ଟ କରିବାକୁ ଚାହିଁବ ନାହିଁ। ତେଣୁ କେଉଁ ଦରରେ ଭାରତ ବର୍ତ୍ତମାନ ସୁଲଭ ମୂଲ୍ୟରେ ଆମେରିକାରୁ ତେଲ କିଣିପାରିବ? ତାମାନେ ମୋର କହିବାର କଥା ହେଲା, ଆମେରିକାର ଇଣ୍ଟରେଷ୍ଟ ବର୍ତ୍ତମାନ ଭାରତର ଇଣ୍ଟରେଷ୍ଟ ସହିତ ଏତେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଯେ ଭାରତକୁ ଚାହିଁଲେ ମଧ୍ୟ ଟ୍ରମ୍ପ ଅଣଦେଖି କରିପାରିବେନି ବା ଭାରତକୁ ନେଗ୍ଲେକ୍ଟ କରିପାରିବେନି। ଆଉ ରହିଲା ଦ୍ୱିତୀୟ କଥା, ଭାରତର ଯୋଉ ବଢିଥିବା, ସମଗ୍ର ବିଶ୍ୱରେ ବଢିଥିବା ଯୋଉ ଷ୍ଟାଚୁଅର ବା ଭାରତର ଯୋଉ ସ୍ଥିତି ବା ଯୋଉ ପରାକାଷ୍ଠା, ସେଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଏବଂ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଅନ୍ୟମାନଙ୍କ ଠାରୁ ଏକଘରିକା ହେଇଛନ୍ତି, ନାଟୋ ତାଙ୍କୁ ସମର୍ଥନ କରୁନାହିଁ, ଚାଇନା ତ ତାଙ୍କର ବିରୁଦ୍ଧରେ ଅଛି, ତେଣୁ ପ୍ରାୟ ସମଗ୍ର ବିଶ୍ୱରେ
ଆମେରିକୀୟ ରାଷ୍ଟ୍ରଦୂତ କହୁଛନ୍ତି, ସର୍ଗିଓ ଗୋର କହୁଛନ୍ତି ଯେ ଆମେରିକା ଭାରତକୁ ଭଲ ପାଏ ବୋଲି ଟ୍ରମ୍ପ କହିବାକୁ ଚାହୁଁଛନ୍ତି। ଯଦି ଓକେ, ସେ ଏହା ହିଁ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି। କିନ୍ତୁ ତାଙ୍କର ଏବେ ଯୋଉ ଆମେ ହରମୁଜ ପ୍ରଣାଳୀରେ ଦେଖିବାକୁ ପାଉଛନ୍ତି, ସେ ଜଳପଥକୁ ସେ ନିଜ ନୌସେନା ଦ୍ୱାରା ଅବରୋଧ କରୁଛନ୍ତି। ସେଇ ରାସ୍ତା ଦେଇକି ପୂର୍ବରୁ ଭାରତର ଆଠଟି ଜାହାଜ ବା ତାଠାରୁ ଅଧିକ ଆମେ କହିପାରିବା ଆସି ସାରିଛି ଭାରତକୁ। କିନ୍ତୁ ଏବେ ତାହା ସହଜ ହୋଇପାରିବ କି? ନୌସେନା ଛାଡ଼ିବ କି? ଆମେରିକାର ନୌସେନା ଯେଉଁଭଳି ଜଗିକି ରହିଛି ଅନ୍ୟ କୌଣସି ଦେଶକୁ, ସେଠି ଚୀନର ମଧ୍ୟ ଜାହାଜ ଆସି ସାରିଲାଣି।
ଆରେ ନିଶ୍ଚୟ ବିଜୟଲକ୍ଷ୍ମୀ, ନିଶ୍ଚୟ। କାରଣ ଦେଖନ୍ତୁ, ଯେତେବେଳେ ଆମେରିକା ଅବରୋଧ କରିନଥିଲା ମଧ୍ୟ ଏବଂ ଯେତେବେଳେ ଇରାନ ତରଫରୁ ରେଷ୍ଟ୍ରିକ୍ଟେଡ ଜାହାଜର ଯାତାୟାତକୁ ପରମିଶନ ଦିଆଯାଉଥିଲା, ସେସବୁ ମଧ୍ୟ ଭାରତ ତାର ଡିପ୍ଲୋମାଟିକ ବା କୂଟନୈତିକ ମାନେ ତିଗଡମ ଯୋଉ କହନ୍ତି, ମାନେ by using its diplomacy Bharat ସେଇ ଅଞ୍ଚଳ ଦେଇକରି ନିଜର କେତେ ଗୁଡ଼େ ତୈଳ ଏବଂ ଗ୍ୟାସର ଜାହାଜକୁ ମୁକୁଳେଇ ପାରିଥିଲା। ଆଉ ବର୍ତ୍ତମାନ ସହଜେ ଆମେରିକା ଯେତେବେଳେ ସେ ଅଞ୍ଚଳକୁ ବ୍ଲକେଡ୍ କରିବାକୁ ଚାହୁଁଛି, ଭାରତର ଇରାନ ସହିତ ମଧ୍ୟ ଠିକ ଠାକ କୂଟନୈତିକ ସମ୍ପର୍କ ଅଛି ଏବଂ ଭାରତ ଆମେରିକା ସହିତ ମଧ୍ୟ ଯଥେଷ୍ଟ ଲିଭରେଜ ଅଛି, ସୋ that ଭାରତର ଯେକୌଣସି ଜାହାଜ ତୈଳ କିମ୍ବା ଗ୍ୟାସ ନେଇକରି ସେ ଅଞ୍ଚଳକୁ ଆସିଲେ ନିଶ୍ଚିତ ଭାବରେ ତାକୁ ଆଣିବାକୁ ଦିଆଯିବ। ଏଇଟା ହେଉଛି ତ ଭାରତର ସବୁଠୁ ବଡ଼ ବାହାଦୁରୀ ବା ମୁଁ କହିବି ଭାରତର ଏଇଟା ସବୁଠୁ ବଡ଼ ଉପଲବ୍ଧି। ମାନେ ସେ ଅଞ୍ଚଳରେ ଉଭୟ ଆମେରିକା ହୁଅନ୍ତୁ ବା ଇରାନ ହୁଅନ୍ତୁ, ଭାରତ ଅନ୍ତତଃ ନିଜର ସ୍ୱାର୍ଥକୁ କେମିତି ରକ୍ଷା କରିବା କଥା, ସେ କଥା ଭଲ ମଧ୍ୟ ଜାଣିଛି।
ଏବଂ ଯେ ଅନ୍ୟ ଦେଶର ଜାହାଜକୁ ଯେତେବେଳେ ସେଠି ଟୋଲ ଦେବା ପାଇଁ ପଡୁଛି, ଭାରତ ଏପର୍ଯ୍ୟନ୍ତ ଇରାନକୁ ମଧ୍ୟ ଟୋଲ ଦେଇନାହିଁ। ଆଉ ସେଇ ରାସ୍ତା ଯେତେବେଳେ ଏପଟେ ଆମେରିକା ସେନା ଅବରୋଧ କରୁଛନ୍ତି, ସେ ରାସ୍ତା ଦେଇ ଭାରତ ପାଇଁ ମଧ୍ୟ ଏବେ ରାସ୍ତା ଆଗକୁ ସହଜ ହୋଇପାରିବ କି? ଏ କଥାକୁ ନେଇକି ମଧ୍ୟ ସମସ୍ତେ ଚାହୁଁଛନ୍ତି ଯେ କ'ଣ ହୋଇପାରେ ସ୍ଥିତି। କାରଣ ଆଗକୁ ସ୍ଥିତି ଯଦି ଅଧିକ ବିଗୁଡ଼ୁଛି, ତାହେଲେ ସେଠି ଭାରତ ପକ୍ଷରୁ ପଦକ୍ଷେପ କ'ଣ ରହିବ ଆଉ ଆଲୋଚନା କେତେ ସଫଳ ହୋଇପାରୁଛି, ତା ଉପରେ ଏବେ ସମସ୍ତଙ୍କ ନଜର ଯେ ଯେଉଁ ଟ୍ରମ୍ପ ସର୍ତ୍ତ ରଖିଛନ୍ତି, ଆଗାମୀ ସମୟରେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନାରେ ଯଦି ସଫଳ ହୋଇଯାଉଛି, ଶାନ୍ତି ଫେରୁଛି, ତାହେଲେ ସବୁକିଛି ପୁଣି ଥରେ ସ୍ୱାଭାବିକ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବେ ଆଲୋଚନାରେ ସାମିଲ ହୋଇଥିବାରୁ। ଆମ ସହିତ ଯୋଡ଼ି ହୋଇଥିଲେ ଶ୍ରୀଯୁକ୍ତ ମହାପାତ୍ର, ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।
Thank you.